ଅନ୍ତିମ ସଂସ୍କାରରେ ବଡ଼ ଖୁଲାସା। ଖାମେନିଙ୍କ କଫିନ ପାଖରେ କଣ ଘଟିଥିଲା? ଭାରତକୁ କଣ ସନ୍ଦେଶ ଦେଲା ଇରାନ? ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାରକୁ ନେଇ ସାରା ବିଶ୍ୱରେ ଅନେକ ଚର୍ଚ୍ଚା ହୋଇଥିଲା। ଅନ୍ତିମ ସଂସ୍କାରରେ ବହୁ ଦେଶର ପ୍ରତିନିଧି ମଣ୍ଡଳୀ ଯୋଗ ଦେଇଥିଲେ, କିନ୍ତୁ ସବୁଠାରୁ ଅଧିକ ଆଲୋଚନାର ବିଷୟ ହୋଇଥିଲା ଏକ ଭିନ୍ନ ପରମ୍ପରା। କୁହାଯାଉଛି ଯେ ଖାମେନିଙ୍କ କଫିନ ନିକଟକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସୁଥିବା ପ୍ରତ୍ୟେକ ଦେଶର ପ୍ରତିନିଧି ମଣ୍ଡଳୀ ପାଇଁ କୁରାନରୁ ଅଲଗା ଅଲଗା ଆୟତ ପାଠ କରାଯାଇଥିଲା। ଇରାନ ଏହି ଆୟତ ଗୁଡ଼ିକ ମାଧ୍ୟମରେ ପ୍ରତ୍ୟେକ ଦେଶକୁ ଏକ ସାଙ୍କେତିକ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା କୁହାଯାଉଛି। ସବୁଠାରୁ ପ୍ରଥମେ ସାଉଦି ଆରବ କଥା କହିବା। ଏ ସମୟରେ ଇରାନ ଏବଂ ସାଉଦି ଆରବ ମଧ୍ୟରେ ତୀବ୍ର ଶତ୍ରୁତା ଥିଲା। ଏପରି ପରିସ୍ଥିତିରେ ସାଉଦି ଆରବର ପ୍ରତିନିଧି ମଣ୍ଡଳୀ ଖାମେନିଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ନିଜେ ଏକ ବଡ଼ ଘଟଣା ବୋଲି ଧରାଯାଇଥିଲା। ଦାବି ଅନୁସାରେ ସାଉଦି ପ୍ରତିନିଧି ମଣ୍ଡଳୀ କଫିନ ନିକଟକୁ ପହଞ୍ଚିବା ବେଳେ ସୁରା ଅଲ ଇମ୍ରାନର ଏକ ଆୟତ ପାଠ କରାଯାଇଥିଲା। ଏହି ଆୟତ ବଦର ଯୁଦ୍ଧର ବର୍ଣ୍ଣନା କରେ, ଯେଉଁଥିରେ ଆଲ୍ଲାହଙ୍କ ସହାୟତାରେ ଛୋଟ ମୁସଲିମ ସେନା ବଡ଼ ସେନାକୁ ପରାସ୍ତ କରିଥିଲେ। ଏହାକୁ ଇରାନର ଏକ ପ୍ରତିକାରାତ୍ମକ ସନ୍ଦେଶ ବୋଲି ବ୍ୟାଖ୍ୟା କରାଯାଇଥିଲା ଓ ତାପରେ ତୁର୍କୀର ପାଳି ଆସିଥିଲା। ତୁର୍କୀ ପାଇଁ ସୁରା ଅଲ ନିସାର ଏକ ଆୟତ ପାଠ କରାଯାଇଥିବା କୁହାଯାଉଛି। ଏହି ଆୟତରେ ସେହି ଲୋକମାନଙ୍କର ପ୍ରଶଂସା କରାଯାଇଛି, ଯେଉଁମାନେ ସଂଘର୍ଷ ସମୟରେ ସକ୍ରିୟ ଭାବେ ଭାଗ ନିଅନ୍ତି। କେତେକ ବିଶ୍ଳେଷକଙ୍କ ମତରେ ଇରାନ ଏହା ମାଧ୍ୟମରେ ତୁର୍କୀକୁ ଅଧିକ ସକ୍ରିୟ ଭୂମିକା ନେବାର ସୂଚନା ଦେବାକୁ ଚାହୁଁଥିଲା। ପାକିସ୍ତାନ ପାଇଁ ଏକ ପ୍ରାର୍ଥନା ସମ୍ବନ୍ଧୀୟ ଆୟତ ବଛାଯାଇଥିବା କୁହାଯାଉଛି। ସେହି ଆୟତରେ ସତ୍ୟର ପଥରେ ଆଗକୁ ବଢ଼ିବା ଏବଂ ଆଲ୍ଲାହଙ୍କ ସହାୟତା ଉପରେ ଭରସା ରଖିବାର ସନ୍ଦେଶ ରହିଛି। ଏହାକୁ ପାକିସ୍ତାନ ପାଇଁ ଏକ ସକାରାତ୍ମକ ବାର୍ତ୍ତା ବୋଲି କୁହାଯାଇଥିଲା। ରୁଷ ପାଇଁ ପାଠ କରାଯାଇଥିବା ଆୟତ ସତ୍ୟନିଷ୍ଠା ଏବଂ ଧାର୍ମିକତା ସହ ଜଡ଼ିତ ଥିବା ବୋଲି କୁହାଯାଉଛି। ଇରାନ ଏହା ମାଧ୍ୟମରେ ରୁଷକୁ ଏକ ବିଶ୍ୱସ୍ତ ଓ ଦୃଢ଼ ସହଯୋଗୀ ଭାବରେ ଦେଖାଇବାକୁ ଚାହୁଁଥିବା ଚର୍ଚ୍ଚା ହୋଇଥିଲା। ଚୀନ ପାଇଁ ବଛାଯାଇଥିବା ଆୟତରେ ଆଲ୍ଲାହଙ୍କ ସହାୟତା ଓ ବିଜୟର ସନ୍ଦେଶ ରହିଥିବା କୁହାଯାଉଛି। ଏହି ପଦ ମାଧ୍ୟମରେ ଚୀନକୁ ଧୈର୍ଯ୍ୟ ରଖିବା ଏବଂ ଈଶ୍ୱରଙ୍କ ଉପରେ ଭରସା କରିବାର ସନ୍ଦେଶ ଦିଆଯାଇଥିବା ଦାବି କରାଯାଏ। ଏବେ ଆସିବା ଭାରତ ପାଖକୁ। ଭାରତୀୟ ପ୍ରତିନିଧି ମଣ୍ଡଳୀ ପାଇଁ ସୁରା ଆଲ ଇମ୍ରାନର ଏକ ଆୟତ ପାଠ କରାଯାଇଥିବା କୁହାଯାଏ, ଯେଉଁଥିରେ କୁହାଯାଇଛି, ଆଲ୍ଲାହ ଆମ ପାଇଁ ଯଥେଷ୍ଟ, ସେ ହେଉଛନ୍ତି ସର୍ବୋତ୍ତମ ରକ୍ଷକ। ଏହି ଆୟତ ସେହି ଲୋକମାନଙ୍କର ପ୍ରଶଂସା କରେ, ଯେଉଁମାନେ କଠିନ ପରିସ୍ଥିତିରେ ମଧ୍ୟ ଭୟଭୀତ ନ ହୋଇ ଈଶ୍ୱରଙ୍କ ଉପରେ ଭରସା ରଖନ୍ତି। ବିଶ୍ଳେଷକଙ୍କ ମତରେ ଏହା ଭାରତର ସନ୍ତୁଳିତ ବିଦେଶ ନୀତିକୁ ସମ୍ମାନ ଜଣାଇବାର ଏକ ସୂକ୍ଷ୍ମ ପ୍ରୟାସ ଥିଲା, କାରଣ ଗୋଟିଏ ପଟେ ଭାରତ ଇରାନ ସହ ନିଜର ସମ୍ପର୍କ ବଜାୟ ରଖୁଥିଲା, ଅନ୍ୟପଟେ ଆମେରିକା ଓ ପଶ୍ଚିମ ଦେଶମାନଙ୍କ ସହ ମଧ୍ୟ ନିଜର କୌଶଳଗତ ସମ୍ପର୍କ ଜାରି ରଖିଥିଲା। ହମାସ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆୟତ ବଛାଯାଇଥିବା କୁହାଯାଏ। ସେହି ଆୟତରେ ପ୍ରତିଶ୍ରୁତି ପାଳନ କରିବା ଏବଂ ନିଜ କଥାରେ ଅଟଳ ରହିବାର ସନ୍ଦେଶ ରହିଛି। ଏହାକୁ ଇରାନ ପକ୍ଷରୁ ହମାସ ପ୍ରତି ସମର୍ଥନର ପ୍ରତୀକ ବୋଲି କେତେକ ଲୋକ ବ୍ୟାଖ୍ୟା କରିଥିଲେ। ଏହି ସମସ୍ତ ଘଟଣାକୁ ନେଇ ଅନେକ ପ୍ରକାରର ବ୍ୟାଖ୍ୟା କରାଯାଉଛି। କେହି ଏହାକୁ ଧାର୍ମିକ ପରମ୍ପରା କହୁଛନ୍ତି ତ କେହି ଏହାକୁ ଏକ ନୂଆ ପ୍ରକାରର କୂଟନୀତି ବୋଲି ବର୍ଣ୍ଣନା କରୁଛନ୍ତି। ଯଦି ଏହି ଦାବିଗୁଡ଼ିକ ସଠିକ ହୁଏ, ତେବେ ଇରାନ କୁରାନର ଆୟତ ମାଧ୍ୟମରେ ପ୍ରତ୍ୟେକ ଦେଶକୁ ଏକ ଅଲଗା ରାଜନୈତିକ ଓ କୂଟନୈତିକ ସନ୍ଦେଶ ଦେବାକୁ ଚେଷ୍ଟା କରିଥିଲା ବୋଲି କୁହାଯାଇପାରେ। ଏ କାରଣରୁ ଏହି ଘଟଣା କେବଳ ଇରାନରେ ନୁହଁ, ବରଂ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ସମୟ ଲାଇଭ୍।